ଯେତେବେଳେ ଆମେ ଦେଖୁଛୁ କି ସବୁଠି ବର୍ତ୍ତମାନ ସମୟରେ ରାଜନୈତିକ ତାତି ଜୋର ରହିଛି ଏବଂ ଉଷ୍ମତା ଭିତରେ ପ୍ରଚାରକୁ ବି ଜୋରଦାର କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଉଷ୍ମତା ବଢୁଥିବା ବେଳେ ସବୁଠି ତାତି ଏବେ ଜୋର ରହିଛି, କିନ୍ତୁ ତା ଭିତରେ ରାଜନୀତିର ତାତି ବି ସ୍ପଷ୍ଟ ବାରି ହୋଇପଡ଼ିଛି। କାରଣ ଏବେ ପ୍ରଚାର ସମସ୍ତେ ଜୋରଦାର କରିଛନ୍ତି। ପ୍ରତ୍ୟେକ ପ୍ରାର୍ଥୀ ଯେଉଁମାନେ ମଇଦାନକୁ ଆସୁଛନ୍ତି, ସେମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଏବଂ ୟା ଭିତରେ ମାଲକାନଗିରି ଯେହେତୁ ଟିକେଟ ମିଳିନାହିଁ, ତାକୁ ନେଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ କୋରାପୁଟରେ, ଯୋଉଠି ରାତାରାତି ଦଳ ବଦଳାଇଛନ୍ତି ନେତା କୈଳାସ କୁଲେସିକା, ଯିଏକି ଆଶା ରଖିଥିଲେ ବିଜେଡିରୁ ଟିକେଟ ପାଇବେ, କିନ୍ତୁ ଟିକେଟ ଦେଲା ନାହିଁ ଦଳ, ପ୍ରଭୁ ଜାନିଙ୍କ ଉପରେ ଭରସା କଲା, ଯୋଉଥିପାଇଁ ରାତାରାତି ଟିକେଟ ନ ମିଳିବାରୁ ଦଳ ଛାଡ଼ିଛନ୍ତି। ଏଥିସହିତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ବିଧିବଦ୍ଧ ଭାବେ ଆଜି କର୍ମୀଙ୍କ ସହିତ ମଧ୍ୟ ଦଳରେ ସାମିଲ ହେବେ। ଏକଥା ବି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କୈଳାସ କୁଲେସିକା କି ତାଙ୍କୁ ଦଳ ଟିକେଟ ଦେଇନାହିଁ ସତ, କିନ୍ତୁ 24 ତାରିଖରେ ସେ ନାମାଙ୍କନ ଭରିବେ। କୋଉଠୁ ନାମାଙ୍କନ ଭରିବେ? ଯେହେତୁ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେଇଛନ୍ତି, ଦଳ ଟିକେଟ ଦେବା ନେଇ ପ୍ରତିଶ୍ରୁତି ଦେଇଛି କି, ଏବଂ ସେପଟେ ଟିକେଟ ନ ଦେବାକୁ ନେଇ ମଧ୍ୟ କର୍ମୀ, ବିଜୁ ଜନତା ଦଳ ଟିକେଟ ନ ଦେବାକୁ ନେଇ ମଧ୍ୟ କର୍ମୀଙ୍କ ଭିତରେ ଅସନ୍ତୋଷ ଥିଲା ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଗତକାଲି ହିଁ ସେ ନିଜର ଇସ୍ତଫା ପତ୍ର ପଠାଇଥିଲେ। ଏବଂ ଏନେଇ ସେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବିଜେପି ନେତା ଅରିନ୍ଦମ ରାୟଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। ଆଜି ନିଜ ସମର୍ଥକଙ୍କୁ ନେଇ ଦଳରେ ବିଧିବଦ୍ଧ ଭାବେ ଯୋଗ ଦେବେ ବୋଲି କହିଛନ୍ତି। ଏଥିସହିତ 2014ରେ କଂଗ୍ରେସ ଟିକେଟରୁ ଲଢ଼ି ଲକ୍ଷ୍ମୀପୁର ବିଧାନସଭା ଆସନକୁ ଜିତି ବିଧାୟକ ହୋଇଥିଲେ କୈଳାସ କୁଲେସିକା ଏବଂ ଗତ ନିର୍ବାଚନରେ ପୁଣି ଥରେ କଂଗ୍ରେସ ଟିକେଟରୁ ଯଦିଓ ଲଢ଼ିଥିଲେ, କିନ୍ତୁ 250 ଭୋଟରେ ହାରିଯାଇଥିଲେ। ଏବେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ମ୍ୟାଡ଼ାମ୍, ମୁଁ ତ ବିଜୁ ଜନତା ଦଳରେ ସାଧାରଣ କର୍ମୀ ହିସାବରେ କାମ କରି ଆସୁଥିଲି। ଗତକାଲି ଗୋଟେ ଦୁଃଖର ବିଷୟ, ମୋତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2021 ମସିହାରେ ବିଜୁ ଜନତା ଦଳରେ ସାମିଲ ହେଲାବେଳେ, ସେଇ ପ୍ରତିଶ୍ରୁତି ବିଜୁ ଜନତା ଦଳର ହାଇକମାଣ୍ଡ ରକ୍ଷା କଲେ ନାହିଁ। ତେଣୁ ବାଧ୍ୟ ହୋଇ ମୁଁ ବିଜେପିରେ ସାମିଲ ହେଇଛି। ଆଜ୍ଞା, କାଲି ସାମିଲ ହେଇଛି ସାମୂହିକ ଭାବରେ। ଏବେ ବିଧିବଦ୍ଧ ଭାବରେ ମୋର ସମସ୍ତ କର୍ମକର୍ତ୍ତା ଦୀର୍ଘ 500 କିଲୋମିଟର ଦୂରରୁ ଆସିଲେ ଆଜି, ସେମାନଙ୍କର ମତାମତ ନେଇକରି ଆଜି ବିଧିବଦ୍ଧ ଭାବରେ ସାମିଲ ହେବା ପାଇଁ।
ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା କରିଥିଲେ ପୁରା?
ପୁରା ଆସ୍ଥା କରିଥିଲେ, ଇଣ୍ଟେଲିଜେନ୍ସ ରିପୋର୍ଟ ବହୁତ ଭଲ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା ମୁଁ ମଧ୍ୟ ଜାଣେ ନାହିଁ। ଯିଏ ପ୍ରଭୁ ଜାନିକି ବିଶ୍ୱାସ କରେ ସେ ହିଁ ଜାଣିଥିବେ। କିନ୍ତୁ ଆମେ କେବେ ବି ବିଶ୍ୱାସ କରିପାରୁନାହୁଁ କି ଅଞ୍ଚଳର ଜନସାଧାରଣ ବି କେବେ ବି ପ୍ରଭୁ ଜାନିକୁ ଗ୍ରହଣ କରୁନାହାନ୍ତି। କାରଣ ସେ 5 ବର୍ଷ ଭିତରେ ଆମ ଅଞ୍ଚଳ ପାଇଁ କିଛି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି, ଓଡ଼ିଶା ସରକାରଙ୍କର ଯୋଜନାକୁ ଲୋକଲୋଚନକୁ ଆଣିପାରିନାହାନ୍ତି, ଲୋକମାନଙ୍କର ସୁଖ ଦୁଃଖରେ ବି ସାଥୀ ହେଇପାରିନାହାନ୍ତି। ସେହିପରି ଲୋକକୁ ପୁନର୍ବାର କ'ଣ ପାଇଁ ବାଛିଲେ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଜାଣିଥିବେ।
ଆପଣଙ୍କ ସହିତ ବିଶ୍ୱାସଘାତକତା ହେଇଛି?
ନିହାତି ପକ୍ଷେ ବିଶ୍ୱାସରେ ବିଶ୍ୱାସଘାତକତା ହେଇଛି, ଯେଉଁଟାକି ବନ୍ଧର ମାଛକୁ ପଦାରେ ଫିଙ୍ଗି ଛଟପଟ କଲା ପରି କରିଛନ୍ତି। ଏହାର ପରିଣାମ ନିହାତି 2014 24। ମୋର ସଂଗଠନ ବହୁତ ସୁନ୍ଦର ଭାବରେ ଅଛି। କଂଗ୍ରେସର ବହୁତ କର୍ମକର୍ତ୍ତା ସାମିଲ ହେଇଥିଲେ ବିଜୁ ଜନତା ଦଳରେ, ବିଜେଡ଼ିର କର୍ମକର୍ତ୍ତା ମଧ୍ୟ ମୋତେ ଗ୍ରହଣ କରିଥିଲେ ଏବଂ ବିଜେପିର ପ୍ରାୟ କର୍ମକର୍ତ୍ତାକୁ ମଧ୍ୟ ମୁଁ ବିଜେଡ଼ିରେ ସାମିଲ କରାଇଥିଲି। ମୁଁ ଆଶା ରଖିଛି ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ।
ଆଜି କେତେବେଳେ ମିଶିବେ ବିଜେପିରେ? କିଏ କିଏ ଉପସ୍ଥିତ ରହିବେ? କିଛି କଥା ହେଇଛନ୍ତି?
11:30ରୁ 12ଟା ଭିତରେ କହିଛନ୍ତି, ରାଜ୍ୟ ସଭାପତି ମନମୋହନ ସାରଙ୍କର ଉପସ୍ଥିତିରେ ଆମେ ସାମିଲ ହେବୁ।